ସାଙ୍ଗମାନେ, ମତେ ତ ଭୋକ ଲାଗିଲାଣି। ଆଉ ସମସ୍ତ ଘରେ କଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମମି, ମମି, ମାମା, ଦିଦି କଣ କରୁଛ ଏ?
ଆମେ ରୋଷେଇ କରୁଛୁ ମା।
ରୋଷେଇ? କଣ ରୋଷେଇ କରୁଛ?
ଆଜି ଆମର ହେଇଛି ସ୍ପେଶାଲ ଆଇଟମ, ଦେଖୁନୁ ସାଇଡରେ ଅଛି।
ଆରେ ବାह, ଲାଲ ଟହ ଟହ କଙ୍କଡା।
ୟୁନିକ୍।
ଆଉ ଇଆଡେ ଆଳୁ ଇଏ କରାହେଇଛି।
ଏଇଟା ଗୋଟେ ଏମିତି ଜିନିଷ ଯେ ସମସ୍ତଙ୍କର ପ୍ରିୟ ଥାଏ।
ହୁଁ ହୁଁ ଆଉ ଇଆଡେ ତମେ କଣ କରୁଛ ଡାଡି? ତମେ ତ ପୁରା ଆମ ଘର ବହୁତ ବଡ ବିଲେଇ।
ହଁ, ପାଗଳ ଭଳିଆ କଥା।
ତମେ ତ ଦେଖୁଛ ଆଉ କଣ ପାଇଁ।
ଯା, ଯା,
ଆଉ ଡିପସି ଏଠି କଣ କରୁଛୁ?
ମୋବାଇଲ ଦେଖୁଛି।
ଦେଖିକି ବାଇଆଣି ହେଇଯିବୁ, ପାଠ ପଢ ସେତିକି ଟାଇମ। ହଉ ଚାଲ। ଦିଦି, କୋଉ ବାସ୍ନା କରୁଛ? ମୋର ନାକ ଭିତରୁ ଖାଲି ପଶି ଯାଉଛି, ଖାଇବାକୁ ଇଚ୍ଛା ହଉଛି ଖାଲି।
ହେଇଲା ପରେ ଖାଇବ।
ମତେ ଭୋକ ଲାଗିଲାଣି, ସକାଳୁ କିଛି ଖାଇନି କି ହେଲେ। କିଛି ନାହିଁ।
କିଛି ନାହିଁ ଆଜି।
ମୁଁ ବି କଦଳୀ ଗୋଟେ ଖାଇକି ଅଛି।
ସମସ୍ତେ ଉପାସ।
କଦଳୀ ଖାଇ ବଦଳି ଯା ତୁ, ସୁଜି ଖାଇକି ବୁଝି। କଣ କେତେବେଳକୁ ହବ? ଭୋକ ଲାଗିଲାଣି ସତରେ।
କି ବାସ୍ନା
ଭୋକ ଲାଗିଲାଣି।
ଭୋକ ଲାଗିଲାଣି ବୋଲେ ଆଉ କଣ କରିବି, ଯେତେବେଳେ ହବାଟା ସେତେବେଳେ ହବ ନା ଆଉ।
ଆଣିଦେଲେ କଞ୍ଚା ଦେଲେ ଖାଇଦେ ଦି ଚାରିଟା ହେଲେ।
ଭଜା ହେଇଛି, କଞ୍ଚା ନାହିଁ, ଭଜା ହେଇଛି, ଖାଇଦିଅ।
ଆଙ୍କର ଗୋଟେ ଆଙ୍କର ପାଟିରେ ପୁରେଇ।
ଏ ଦେଖ ଦେଖ, ବଡ ବିଲେଇକୁ ଦେଖ, ବଡ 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 ବିଲେଇକୁ ଦେଖ, ପୁରା କଙ୍କଡା ଥାଳିକୁ ନେଇ ଯାଉଛନ୍ତି। ବଡ ବିଲେଇ ଆମ ଘରର। ସମସ୍ତେ ଟିକେ ଦେଖିବେ ନା ଆଉ ବଡ ବିଲେଇ କିଏ ଆଉ। ହଉ ହଉ।
ତମର ତ ଖାଲି ମା କହିବାଟା ହେଲା କଥା, କାଲି ଏତେ କଥା କହିଲୁ, କିଛି ଖାଇଲୁ
ଖାଇବାଟା ନାହିଁ କିଛି।
ଖାଇବା ନାହିଁ ଯେ।
ମତେ ଭୋକ ଲାଗୁଛି, ଭୋକ ଲାଗୁଛି।
ସକାଳୁ କାଲି ଜଳଖିଆ ହେଲେ ଟିକେ ଖାଇଥିଲି, ଆଜି ତ କିଛି ଖାଇନି।
ହେଲେ ଆଜି
ଆଜି ପରୀକ୍ଷା ସରିଲା।
ଆଜି ଆଜି ସେଦିନ ଯୋଉ ଲାଷ୍ଟରେ ଏକା ଖାଇଥିଲୁ ଆମେ, ହୋଟେଲରେ ଖାଇଥିଲୁ ସେ କଙ୍କଡା, ସରିଲା, ତାପରେ ଆଉ କିଛି ଖାଇନୁ।
କିଏ କିଏ ଖାଇବା ମନା କଲା ଏଇଟା?
କେତେ ଘରୁ ତମେ ତ ଆଣିନଥିଲ।
କି ଯ?
ତମେ ତ ଘରକୁ କଙ୍କଡା ଗୋଟେ ଦିନ ହେଲା ଆଣିନ।
କଙ୍କଡା ବି ଆଣିଲେ ଖାଇଦେ ଯା, ଯେତିକି ମନ ଭାଙ୍ଗିକି ଖାଇଦେ ତୁ ହେଲା।
ମୁଁ ଯଦି ଏକୁଟିଆ ସବୁ ଖାଇଦେବି, ତମେ କଣ ଉପାସ ରହିବ? ମତେ ଏକା ସବୁ ଖାଇଦବ। ଏ କୋଡାଏ ସବୁ ଖାଇଦେଲା, ଇଏ ହଉଛି ବଡ ବିଲେଇ ଘର, ମୁଁ ବଡ ବିଲେଇ ନାହିଁ କହିଦବ।
ତୁ ତ ବଡ ବିଲେଇ।
ମୋ କାମ ହେଇଯିବ।
ଆରେ ଜଲ୍ଦି ହବ ନା, କେତେ ସମୟ ଲାଗିବ ଆହୁରି?
କହୁନ, ଚୁଲି ଭିତରେ ପଇଯିବି ମୁଁ, ମତେ ଖାଇଦବ।
ଚୁଲି ନାଇଁ, ଗ୍ୟାସ ଟା ଏଇଟା, ଚୁଲି ଭିତରେ।
ନହେଲେ ଯଦି ଲେଟ୍ ହବ କୁହ, ଆମେ ଯାଇକି ହୋଟେଲରେ ଖାଇଦବୁ, ଏତେ ଜଗିବୁ କିଏ?
ଯ ଯ ଯ ଯ ଯ।
ଆଲୋ ଆଲୋ, ଆ ଯିବା।
ଚାଲ ଚାଲ ଚାଲ।
ଆଲୋ ଯିବା।
ଚାଲ ଯିବା, ଚାଲ।
ଏଇ ହୋଟେଲରେ କାହିଁ 200 300 ଦେଇ ଖାଇବା, ଘରେ ଖାଇବା, ଟିକେ ରହ 5 ମିନିଟ୍।
ନାଇଁ ନାଇଁ ନାଇଁ, ଘରେ ଖାଇବାକୁ ହବନି, ହୋଟେଲକୁ ବଡ ପାଣରେ କହିଥିଲୁ ଆମେ, ଯାଅ ହୋଟେଲ ଯାଅ।
ଦେଖିଲୁ?
ଦେଖିଲ ତ? ବା ଦିଦି ବା, ତମକୁ ମୌକା ମିଳିଗଲା ପରା, ସବୁ କଙ୍କଡା ତମେ ଦି ଜଣ ହାଉ ଘେନି ଖାଇଦବ।
ଖାଇବୁନି କଣ?
ସେଟା ପାଇଁ ଆମକୁ ହୋଟେଲକୁ ଯାଉ, ହୋଟେଲରେ ତ ଏଠି ମିଳିବ ନାହିଁ।
ରୁହ, ରୁହ, ରୁହ।
ମିଳିବନି।
ଗୋଟେ କଥା ଶୁଣ, ଆମେ ଯଦି କଙ୍କଡା ନ ଆଣିଥାନ୍ତୁ, ତମେ ଚୁଲିକୁ ଖାଲି ଚାଟିକି ବଇଥାନ୍ତ, ହେଲା ନା?
ତୁ ଆଣିଲୁ କି ଡାଡି?